ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆପଣଙ୍କୁ ଆପଣଙ୍କର YouTube channel All in Education Born to ଏଜୁକେଟ୍କୁ। Friends, ମୋତେ କମେଣ୍ଟସ୍ ଆସିସାରିଲେଣି ଇନ୍ସପାୟାର ଆୱାର୍ଡ଼ ବାବଦରେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଗୋଟିଏ ପ୍ରେସରାଇଜ୍ ରହିଛି। ଏବଂ ଯଦି ଆମେ କହିବା, ଏଇ ଯେଉଁ ସ୍କିମ୍ଟି, ଇନ୍ସପାୟାର ଆୱାର୍ଡ଼ ସ୍କିମ୍ଟି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରାୟୋଜିତ ଅଟେ। ତେଣୁ ଆମେ ଇନ୍ସପାୟାର ଆୱାର୍ଡ଼ ପାଇଁ ନମିନେସନ୍ କରିବା ପାଇଁ ବାରମ୍ବାର ପ୍ରେସର ଆସୁଛି ଏବଂ କିଛି ତଥ୍ୟ ଆମକୁ ସାମ୍ନାକୁ ଆସିଛି, କମେଣ୍ଟ ମଧ୍ୟ ଆସିଛି ଯେ କି ଆମ ପାଖରେ ID password ଆମେ ମନେ ରଖିନାହୁଁ କିମ୍ବା ID password ମାନେ ହଜିଯାଇଛି। ଏମିତି କିଛି ସିଚୁଏସନ୍ ଆସିଛି, ଯାହାକୁ ନେଇକି ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ ରହିବ। ଆଶା କରି ଭିଡ଼ିଓଟି ଆପଣ ଭଲ ପାଇବା ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଟିଚର ଫ୍ରେଣ୍ଡସରେ ସେୟାର କରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରେ ମୁଁ କହିବି ଯେ କେମିତି ଆପଣ ପାସୱାର୍ଡ଼ଟିକୁ ରିସେଟ୍ କରିବେ, ଆପଣଙ୍କର ମେଲ୍ ଆଇଡ଼ିକୁ କେମିତି ଜାଣିବେ, କେମିତି କ'ଣ ଆପଣଙ୍କର ଇଏ କରିବେ, ମୁଁ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ବା ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓସ୍ ପାଇବା ପାଇଁ। ଦେଖନ୍ତୁ, ଯେତିକିବେଳେ ଆପଣ ଯିବେ ଇନ୍ସପାୟାର ଆୱାର୍ଡ଼, ଆପଣ ଡାଇରେକ୍ଟ ଗୁଗୁଲ କ୍ରୋମ୍କୁ ଯାଆନ୍ତୁ, ଆପଣଙ୍କ ମୋବାଇଲରେ ଯାଆନ୍ତୁ, ଯାଇକି ଆପଣ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରନ୍ତୁ ଇନ୍ସପାୟାର, INSPIRE। Okay, ଆପଣଙ୍କୁ ଭିଜିବୁଲ୍ ଠିକ୍ରେ ହେଉନାହିଁ, ସେଥିପାଇଁ ମୁଁ ଏଠି ବର୍ତ୍ତମାନ ଆପଣଙ୍କୁ ମାଗ୍ନିଫାୟାର ଅନ୍ କରିଦେଉଛି, ଯେଉଁଟାକି ଆପଣଙ୍କୁ ଭିଜିବୁଲ୍ ଠିକ୍ ରହୁଛି ହେବ। ଦେଖନ୍ତୁ, ଇନ୍ସପାୟାର ଆୱାର୍ଡ଼ସର ସର୍ଚ୍ଚ କରିବେ, ଇନ୍ସପାୟାର ଆୱାର୍ଡ଼ସ। ଓକେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ୱେବସାଇଟ୍ କ'ଣ ଲେଖାଯାଇଛି, ଆପଣ ପ୍ରପରଲି ପଢ଼ନ୍ତୁ, ww.inspireawards-dst.gov.in। ସେଥିରେ ଆପଣ କ'ଣ କରିବେ ନା, ସେଇଥିରେ welcome ଯେଉଁ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆସିଲା ପରେ ଯେମିତି ଦେଖନ୍ତୁ, ଆପଣଙ୍କର ହୋମ୍ ଲେଖାଯାଇଛି, ଏବାଉଟ୍ ଅସ୍ ଅଛି, ଅଥରାଇଜ୍ ଲଗ୍ଇନ୍ ଅଛି, search authority details, guidelines and manuals, info corner, downloads, contact us, FAQs। ତାହେଲେ ଏଙ୍କ ଭିତରେ ଆପଣ କ'ଣ କରିବେ ନା, ସର୍ଚ୍ଚ ଅଥରିଟି ଡିଟେଲ୍ସରେ ଆପଣ ଏଠି ସର୍ଚ୍ଚ କରିବେ। ଓକେ, କାହିଁକି ନା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଅଥରିଟି ଆପଣ ପାଉନାହାନ୍ତି, ଆପଣଙ୍କର ଯାହା ବି ଡାଟା ଅଛି ଆପଣ ପାଉନାହାନ୍ତି, ତା ଉପରେ ଆପଣ ବର୍ତ୍ତମାନ ଆମେ ଜାଣିବା। ତେଣୁ ଆପଣଙ୍କ ଯେଉଁ ସର୍ଚ୍ଚ ଅଥରିଟି ଡିଟେଲ୍ସ ଅଛି, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଦେବ, ଯେମିତିକି ଆପଣଙ୍କ ଦେଖିପାରୁଥିବେ, check your application number and email ID, and second option ଆପଣଙ୍କର ଆସୁଛି ଆପ୍ଲିକେସନ୍ ଇନଫର୍ମେସନ୍। ତେଣୁ ଆପଣ ପ୍ରଥମ ଅପସନ୍ଟିକୁ ଯାଆନ୍ତୁ। ପ୍ରଥମ ଅପସନ୍ ଯେଉଁ ଅଛି, check your application number and email ID, ଅର୍ଥାৎ ଆପଣଙ୍କ ଇମେଲ୍ ID କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। ସେଠି ଜାଣିଲା ପରେ ହିଁ ଆମେ ଆପଣଙ୍କର ଯେଉଁ ରହିଛି ପାସୱାର୍ଡ଼ ରିସେଟ୍ ଅଛି, ପାସୱାର୍ଡ଼ ରିସେଟ୍ ଆମେ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ଷ୍ଟେଟ୍ କହିଛି ଖୋଜିବା ପାଇଁ, ଡିଷ୍ଟ୍ରିକ୍ଟ କହିଛି ଖୋଜିବା ପାଇଁ, ସ୍କୁଲ କହିଛି ଖୋଜିବା ପାଇଁ। ମୁଁ ଏଇଠି ଯାହା କହିଛି, ଯେହେତୁ ଆମେ ସ୍କୁଲର ଅନ୍ତର୍ଭୁକ୍ତ ଅଛନ୍ତି, ମୁଁ ସେଥିପାଇଁ ସ୍କୁଲରେ କ୍ଲିକ୍ କଲି। ତାପରେ ଆପଣଙ୍କୁ ମୋତେ ସିଲେକ୍ଟ ଷ୍ଟେଟ୍ କରିବା ପାଇଁ କହୁଛି। ମୋର ଯେଉଁ ଷ୍ଟେଟ୍ ମିନ୍ସ ଆପଣଙ୍କର ବି ସେଇ ଷ୍ଟେଟ୍, ମିନ୍ସ ମୁଁ ଓଡ଼ିଶା ହିଁ ଏଠି ଚୁଜ୍ କରିବି। ଓକେ, ଏଠି ଓଡ଼ିଶା ମୋତେ ଚୁଜ୍ କରିବା ପାଇଁ ପଡ଼ିବ, ଓଡ଼ିଶା ସିଲେକ୍ସନ୍ କରିଦେଲି। ତାପରେ ମୋତେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ କହୁଛି। ଆପଣ ବି ମଧ୍ୟ ନିଜ ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିପାରିବେ। ଓକେ, ଏଠି ମୁଁ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିଦେଲି। ତାପରେ ଆପଣ ମୋତେ ସ୍କୁଲ ସିଲେକ୍ସନ୍ କରିବା ପାଇଁ କହୁଛି। ମୁଁ ଏଠି ଆପଣଙ୍କର ସ୍କୁଲ ଗୋଟିଏ ସିଲେକ୍ସନ୍ କରିବି। ଯାହା ବି ସ୍କୁଲ ରହିଛି, ମୋତେ ଫାଷ୍ଟରେ ନେଇଯିବା ବେଟର୍ ହେବ। ଏଠି ଦୁଇଟା କେ ମହାନ୍ତିପଡ଼ା ଆଶାମଣି ଉଚ୍ଚ ବିଦ୍ୟାପୀଠ। ଓକେ, ଏଠି ମୋର ଅଛି, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଗେନ୍ ମୁଁ କ'ଣ କରିବି? ଏଇଠି ଯେଉଁ ସବମିଟ୍ ଅପସନ୍ ଆପଣମାନେ ଦେଖିପାରୁଥିବେ, ସେ ସବମିଟ୍ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡାଟା ଆପଣଙ୍କ ଲିଷ୍ଟରେ ପଳେଇ ଆସିବ। ଓକେ, ଆଉ ମୁଁ ଆଉ ଥରେ କହି ରଖିବି ଯେ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ଏଜୁକେସନାଲ୍ ପର୍ପୋଜ୍ ଆଣ୍ଡ ଟ୍ରେନିଂ ପର୍ପୋଜ୍ରେ ରହିଛି। ଏହାକୁ ମିସଗାଇଡ୍ କରିବା ବା ମିସ୍ ୟୁଟିଲାଇଜ୍ କରିବା ହେଉଛି ଦଣ୍ଡନୀୟ ଅପରାଧ। ଓକେ, ସେଥିପାଇଁ ଏଟା ଆମର କେବଳ ଆପଣଙ୍କର ପ୍ରଶିକ୍ଷଣ ଉଦ୍ଦିଷ୍ଟ ପାଇଁ ଏ ଭିଡ଼ିଓଟି ରହିଛି। ଏଠି ଆପଣ ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣ 1 ଅଛି, ସ୍କୁଲ ନେମ୍ ଆପଣଙ୍କର ଅଛି, ତାପରେ ଆପଣଙ୍କର ପର୍ସନ୍ ନେମ୍, ଯିଏକି ଅଛନ୍ତି ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ନାଁ ଏଠି ଆପଣଙ୍କର ଶୋ କରିବ ପର୍ସନ୍ସ ନେମ୍ରେ, ତାଙ୍କର ମୋବାଇଲ ନମ୍ବର ଆପଣଙ୍କର ଶୋ କରିବ ଏବଂ ତାଙ୍କର ଇମେଲ୍ ID ମଧ୍ୟ ଏଠି ଆପଣଙ୍କର ଶୋ କରିବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କରିବ। ଏଠି କ'ଣ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଏଠି ଆପଣ କପି କରିନିଅନ୍ତୁ। ଓକେ, ଆପ୍ଲିକେସନ୍ ନମ୍ବରଟିକୁ କପି କରିନିଅନ୍ତୁ। ଆପଣଙ୍କର ଯେହେତୁ ମୁଁ ଲ୍ୟାପଟପ୍ରେ ୟୁଜ୍ କରୁଛି, ଆପଣ ସେଠି କ'ଣ କରିବେ ନା, ଯଦି ସ୍ମାର୍ଟଫୋନ୍ ୟୁଜ୍ କରିଥାନ୍ତେ, ସେଠି ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କରି ଆପଣ ଯେଉଁ କପି ଅପସନ୍ ଉପରେ ଆସିବ, ତାକୁ କ୍ଲିକ୍ କରିଦେବେ। ଏଠି ଯେହେତୁ ମୁଁ ଲ୍ୟାପଟପ୍ ୟୁଜ୍ କରୁଛି, ମୁଁ କଣ୍ଟ୍ରୋଲ ସି ୟୁଜ୍ କରିବି। ସିଲେକ୍ସନ୍ କରିଦେଇକି କଣ୍ଟ୍ରୋଲ ସି ମୁଁ ୟୁଟିଲାଇଜ୍ କରିଦେଇଛି ଅଲରେଡ଼ି। ତାପରେ ମୁଁ ଏଗେନ୍ କ'ଣ କରିବି ନା, ତାପରେ ମୁଁ ବ୍ୟାକ୍କୁ ଯିବି। ବ୍ୟାକ୍ କରକୁ ଯାଇକି ଆପଣଙ୍କର ଯେଉଁ ରହିଛି ଅଥରାଇଜ୍ ଲଗ୍ଇନ୍, ଅଥରାଇଜ୍ ଲଗ୍ଇନ୍ରେ ମୁଁ ଏଠି କ'ଣ କରିବି ନା, ସ୍କୁଲ ଅଥରିଟି ଅପସନ୍କୁ ଯିବି। ସ୍କୁଲ ଅଥରିଟି ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇନଫର୍ମେସନ୍ ଶୋ କରିବ। ଇନଫର୍ମେସନ୍ ଶୋ କଲା ପରେ ଆପଣ ଯେତେବେଳେ ତଳକୁ ଯାଉଛନ୍ତି, ଆପଣଙ୍କୁ ତିନୋଟି ଅପସନ୍ ଏଠି ଶୋ କରିବ, ଯେମିତିକି ଟୁ ଲଗ୍ଇନ୍ କ୍ଲିକ୍ here ଏବଂ for new registration click here ଏବଂ for resubmission of Submission of saved file, click. ତାହେଲେ ଆପଣ ଯେହେତୁ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଲଗ୍ଇନ୍ ଏଠି କ୍ଲିକ୍ କରନ୍ତୁ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର ନେମ୍ ପାସୱାର୍ଡ଼ ଆପଣ ମାଗିବ। ଆପଣ ଯେହେତୁ ୟୁଜର ନେମ୍ ପାସୱାର୍ଡ଼ ଜାଣିନାହାନ୍ତି, ଆପଣଙ୍କର ୟୁଜର ଆଇଡି ଜାଣିନାହାନ୍ତି, ପାସୱାର୍ଡ଼ ଜାଣିନାହାନ୍ତି, ତେଣୁ ଆପଣଙ୍କର ତଳେ ଯେଉଁ ଲଗ୍ଇନ୍ ଅପସନ୍ ୟେଲୋ କଲର୍ ଅଛି, ତା ପାଖରେ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଅପସନ୍ ଶୋ କରୁଛି। ସେ ଫରଗଟ୍ ପାସୱାର୍ଡ଼ ଅପସନ୍ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ କରିବା ପରେ ଆପଣ ଦେଖନ୍ତୁ, "To retrieve your password, please enter your application number." ମୁଁ ଆପଣଙ୍କୁ ଅଲରେଡ଼ି ଆପ୍ଲିକେସନ୍ ନମ୍ବର କପି କରିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇସାରିଛି ଏବଂ ଆପଣ ମଧ୍ୟ କପି କରିସାରିଛନ୍ତି। ତେଣୁ ଏଠି କ'ଣ କରିବେ ନା, ଏଠି କ୍ଲିକ୍ କରିକି, ମୁଁ ଏଠି ଯେହେତୁ ଲାପଟପ୍ ୟୁଜ୍ କରିଛି, ମୁଁ କଣ୍ଟ୍ରୋଲ ଭି ୟୁଜ୍ କଲି। ଯେହେତୁ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ପାସୱାର୍ଡ଼ ମୋର ବା ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଲରେଡ଼ି ଆସିଯାଇଛି। ଆସିଲା ପରେ ଏଠି କ'ଣ କରିବେ ନା, ଆପଣଙ୍କର ଯେଉଁ କ୍ୟାପଚା ରହିଛି, ସେ କ୍ୟାପଚାଟିକୁ ପ୍ରପରଲି ଏଣ୍ଟର କରିବେ। ଓକେ, ପ୍ରପରଲି ଏଣ୍ଟର କରିବେ। XSZI ଯାହା ବି ଅଛି, ଆପଣଙ୍କର ପ୍ରପରଲି ଏଣ୍ଟର କରିବେ, ଯେମିତି କୌଣସି ପ୍ରକାର ଭୁଲ ରହିବ ନାହିଁ। ତାପରେ ଆପଣଙ୍କର ଯେଉଁ ଗେଟ୍ ପାସୱାର୍ଡ଼ ଅଛି, ଗେଟ୍ ପାସୱାର୍ଡ଼ ଆପଣ କ୍ଲିକ୍ କରିବେ। ଗେଟ୍ ପାସୱାର୍ଡ଼ ଆପଣ ଯେତେବେଳେ କ୍ଲିକ୍ କରିବେ, ଗେଟ୍ ପାସୱାର୍ଡ଼ ଆପଣ କ୍ଲିକ୍ କଲା ପରେ ଏଗେନ୍ ଦେଖନ୍ତୁ, "Password has sent to the registered email." ଅର୍ଥାৎ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଆପଣଙ୍କର ଦେଇଥିଲେ, ସେ ଇମେଲ୍ ଆଇଡ଼ିକୁ ଆପଣଙ୍କର ପାସୱାର୍ଡ଼ ଅଲରେଡ଼ି ଯାଇସାରିଛି। ତେଣୁ ଏଠି ଆପଣ କ'ଣ କରିବେ ନା, ଓକେ କରିଦେବେ। ଓକେ କରିଦେବେ। ଓକେ କଲା ପରେ ଆପଣଙ୍କ ମେଲ୍ ଆଇଡି ଆପଣ ଚେକ୍ କରିବେ। ସାଙ୍ଗେ ସାଙ୍ଗେ ମେଲ୍ ଆଇଡ଼ିକୁ ଆପଣଙ୍କର ଯିବ ନାହିଁ ପାସୱାର୍ଡ଼। ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମିନିମମ୍ 15 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ୱିଦିନ୍ 15 ମିନିଟ୍ସରେ ମଧ୍ୟ ଆପଣଙ୍କ କତିକି ପାସୱାର୍ଡ଼ ଚାଲିଯାଉଛି। ତାପରେ ଆଉ ଗୋଟେ ଅପସନ୍ ମୁଁ ଆପଣଙ୍କୁ କହିବି, ଯେଉଁ ସର୍ଚ୍ଚ ଅଥରିଟି ଡିଟେଲ୍ସରେ ଆମେ ଯାଇଥିଲେ, ସେଠି ଯେଉଁ ସେକେଣ୍ଡ ଅପସନ୍ରେ ଥିଲା ଯେ କି ଆପ୍ଲିକେସନ୍ ଇନଫର୍ମେସନ୍ ଆମେ ବାବଦରେ ଜାଣିପାରିବା। ଆପ୍ଲିକେସନ୍ ଇନଫର୍ମେସନ୍ ଜାଣିଲେ ଆମେ ମାନେ ବେଷ୍ଟ ହେବ ଆମକୁ ଜାଣିବା ପାଇଁ। ଏଠି ଷ୍ଟେଟ୍ ଅଥରିଟି ଯିବେ, ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯିବେ। ଆପ୍ଲିକେସନ୍ ନମ୍ବର ଆପଣ ଜାଣିଛନ୍ତି କିମ୍ବା ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆପଣଙ୍କର ଇମେଲ୍ ଆଇଡି, ହଁ, ଇମେଲ୍ ଆଇଡି ଯଦି ଆପ୍ଲିକେସନ୍ ନମ୍ବର ଗଲା ପରେ ଆପଣ ଯଦି ଇମେଲ୍ ଆଇଡି ଜାଣିନାହାନ୍ତି ଯେ ଆମର ଆପଣ କେଉଁ ଇମେଲ୍ ଆଇଡି ୟୁଜ୍ କରୁଛନ୍ତି, ସେଇଠି ହିଁ ଏଇ ଆପ୍ଲିକେସନ୍ ନମ୍ବର ହିଁ ଆପଣ ଇମେଲ୍ ଆଇଡି ଜାଣିପାରିବେ। କାହିଁକିନା ଇମେଲ୍ ଆଇଡି ଆପଣ ଜାଣିପାରିଲେ ଆପଣଙ୍କର ପାସୱାର୍ଡ଼ ରିସେଟ୍ କରିପାରିବେ। ଆପଣ କେଉଁ ଇମେଲ୍ ଆଇଡିକୁ ରିଟ୍ରାଇଭ୍ ପାଇଁ ବା ପାସୱାର୍ଡ଼କୁ ରିସେଟ୍ କରିବା ପାଇଁ ମେଲ୍ଟି ଯାଇଛି, ଆପଣ ଜାଣିନାହାନ୍ତି ନା। ଏଇ ଯେଉଁ ଅପସନ୍ ଅଛି, ଆପଣ ଇମେଲ୍ ଆଇଡି ନିଜର ଜାଣିପାରିବେ। ଜାଣିପାରିଲା ପରେ ଏଠି ଯେଉଁ ଆପଣଙ୍କ ଅପସନ୍ ଅଛି, ଯେଉଁ ଆପଣଙ୍କର କ୍ୟାପଚା ଦେଇଛି ରେଡ୍ କଲର୍, ଆପଣ ଦେଖିପାରୁଥିବେ, ସେ କ୍ୟାପଚାକୁ ଆପଣ ପ୍ରପରଲି ଫିଲ୍ଅପ୍ କରିବାର ଅଛି। ଉପରେ ଯାହା ଅଛି, ଆପଣ ସେଇ ଅନୁଯାୟୀ ପ୍ରପରଲି ଫିଲ୍ଅପ୍ କରିବେ। ଯେମିତିକି ଏଠି PZH ଅଛି, K ଅଛି, L ଅଛି, 3 ଅଛି। ଓକେ, ସେଇଟା ଭେରି କରିବ ଆପଣଙ୍କର, ଆପଣ ସେଇ ଅନୁଯାୟୀ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏଇଠି ପ୍ରପର ଡିଟେଲ୍ସ ଏଠି ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ ଆପଣଙ୍କର ନୋ ରେକର୍ଡ଼ ଫାଉଣ୍ଡ, ଅର୍ଥାତ୍ ଆପ୍ଲିକେସନ୍ ଏଠି ବେଶୀ କିଛି ଆପଣଙ୍କର ହେଇନାହିଁ ବା ଆପ୍ଲାଏ ଟୋଟାଲି ହେଇନାହିଁ କହିବାକୁ ଗଲେ ଚଳିବ। ଓକେ, ତେଣୁ ଏଇ ଆପ୍ଲିକେସନ୍ ଆପଣଙ୍କର ଷ୍ଟେଟ୍ ଅଥରିଟି ମୁଁ ଏଠି କ୍ଲିକ୍ କରିଦେଇଛି। ଏଠି ମୁଁ ଗୋଟେ ଭୁଲ କରିଦେଇଛି। ଏଠି ମୋତେ ସ୍କୁଲ ଅଥରିଟି କ୍ଲିକ୍ କରିବାର ଅଛି। ସ୍କୁଲ ଅଥରିଟି କ୍ଲିକ୍ କରିକି ମୁଁ ଆଉଥରେ ଲଗ୍ଇନ୍ କରୁଛି, ଦେଖିବା ହେଉଛି କି ନାହିଁ। ନିଶ୍ଚିତ ଭାବରେ ହେବ। ହେଲା, ମୁଁ ସେଠି ଭୁଲ କରିଦେଇଥିଲି ସ୍କୁଲ ଷ୍ଟେଟ୍ ଅଥରିଟି ବୋଲି। ଓକେ, କ୍ଷମା କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରୁଥିବେ ବା ଲାଭ ପାଉଥିବେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ଟିଚର୍ସ ଗ୍ରୁପରେ। ତାପରେ ଆପଣଙ୍କର ଯେଉଁ ରହିଛି, ତଳେ ଆପଣ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଯେଉଁ ରହିଛି, ସର୍ଚ୍ଚ ଅପସନ୍ ଆପଣ ଏଠି କ'ଣ କରିବେ? କ୍ଲିକ୍ କରିବେ। ମୁଁ ଏଠି ଦେଖନ୍ତୁ, ମୋର ଆପ୍ଲିକେସନ୍ ନମ୍ବର ଦେଇଛି, ଅର୍ ଦେଇଛି, ମୋତେ ଆଉ ଇମେଲ୍ ଆଇଡି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି ରେଡ୍ କଲର୍, ସେଇଟାକୁ ଏଣ୍ଟ୍ରି କରିବେ ଏବଂ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେତେବେଳେ ନୋ ରେଜଲ୍ଟ ଫାଉଣ୍ଡ ଲେଖୁଥିଲା, ତାହା ବର୍ତ୍ତମାନ ପାଇଁ ଫିଲ୍ଅପ୍ ହେଇଯାଇଛି। ଦେଖନ୍ତୁ, ଏଠି ଏଗେନ୍ ମୋତେ ସେଇ ସ୍କୁଲ ନେମ୍ ଦେଖାଇଲା, ହେଡ଼ମାଷ୍ଟରଙ୍କ ନାଁ ଦେଖାଇଲା, ଫରୱାର୍ଡେଡ଼ ଲେଟର ଫରୱାର୍ଡ ଲେଖିଲା ଏବଂ ଆପ୍ରୁଭ୍ ବୋଲି ଆପ୍ରୁଭ୍ ଅଛି ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର 24/7/2015 ଅଛି। ଆପ୍ଲିକେସନ୍ ନମ୍ବର ଏଇଆ ଅଛି। ମୋତେ ଏଠି ଭ୍ୟୁ କରିବା ପାଇଁ କହୁଛି, ସେଥିପାଇଁ ଏଇ ଯେଉଁ ବ୍ଲୁ କଲର୍ ଆପଣଙ୍କର I image ରହିଛି, ତା ପାଖରେ ଭ୍ୟୁ ଲେଖାଯାଇଛି, ସେ ଭ୍ୟୁ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଗେନ୍ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ତା ସହିତ ଉପରେ ଆପଣ ଲେଖିଛି, "Editing the information is not allowed anymore as the application has been forwarded to higher authority for approval." ତେଣୁ ଆପଣ ଏଇ ଯେଉଁ ଆପ୍ଲିକେସନଟି ଦେଖିବେ, ତାକୁ ଆପଣ କୌଣସି ମତେ ଏଡିଟ୍ କରିପାରିବେ ନାହିଁ, କାହିଁକି ନା ଏଇ ଯେଉଁ ଡକୁମେଣ୍ଟଟି ଆପଣଙ୍କର ହାୟର ଅଥରିଟି ମାନଙ୍କୁ ଫରୱାର୍ଡ଼ କରିଦିଆଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଭଦ୍ରକ, ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଇମେଲ୍ ଆଇଡି ପାଇଗଲେ। ଯେଉଁ ଇମେଲ୍ ଆଇଡି ଆପଣ ଖୋଜୁଥିଲେ, ସେ ଇମେଲ୍ ଆଇଡି ଆପଣଙ୍କର ପାଇଗଲେ। ତାକୁ ପୁଣି ଆପଣ କ'ଣ କରିବେ ନା, ଯେଉଁ ମୋବାଇଲ ଆଇଡି ଦେଇଥିଲେ, ତାକୁ ପୁଣି ଆପଣ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ବା ଇମେଲ୍ ଆଇଡିକୁ ଲଗ୍ଇନ୍ କରିପାରିବେ। ତାହେଲେ ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। କେମିତି ଆପଣ ଯେ କି ଯେଉଁ ନମିନେସନ୍ ରହିଛି, ନମିନେସନ୍ ଆପଣ କେମିତି ଫାଇଲ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। କିପ୍ ଷ୍ଟେ ଟ୍ୟୁନ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।